ବୁଧବାର ଦିନ କଳାହାଣ୍ଡି କନ୍ଧମାଳ ସୀମାନ୍ତ ସର୍କି ଜଙ୍ଗଲରେ କଳାହାଣ୍ଡି ପୁଲିସ ଦ୍ୱାରା ହୋଇଥିବା ମାଓ ଅପରେସନରେ ୫ ଜଣ ମାଓବାଦୀ ନିହତ ହୋଇଥିବା ବେଳେ ୨ ଜଣ ଏସ୍ଓଜି ଯବାନ ସହୀଦ ହୋଇଛନ୍ତି। ତେବେ ଶହୀଦଙ୍କ ମରଶରୀର ଗୁରୁବାର ଦିନ ଭବାନୀପାଟଣା ରିଜର୍ଭ ପଡ଼ିଆରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ୨ ଜଣ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ, କଳାହାଣ୍ଡି ପୁଲିସ ପକ୍ଷରୁ କଳାହାଣ୍ଡି କନ୍ଧମାଳ ସୀମାନ୍ତ ସର୍କି ଜଙ୍ଗଲରେ ଡିଭିଏଫ୍ ଓ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଉଭୟ ପଟୁ ଦୀର୍ଘ ୪୦ ମିନିଟ୍ ଧରି ଗୁଳି ବିନିମୟ ହୋଇଥିଲା। ଫଳରେ ୪ ଜଣ ମହିଳା ମାଓବାଦୀଙ୍କ ସମେତ ଜଣେ ପୁରୁଷ ମାଓବାଦୀ ଯବାନଙ୍କ ଗୁଳିରେ ନିହତ ହୋଇଥିଲେ। ଅନ୍ୟପଟେ ମାଓବାଦୀଙ୍କ ପାଲଟା ଆକ୍ରମଣରେ ୨ ଜଣ ଯବାନ ସହୀଦ ହୋଇଛନ୍ତି। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳର ସୁଧୀର କୁମାର ଟୁଡୁ ଏବଂ ଅନୁଗୁଳ ଅଞ୍ଚଳର ଦେବାଶିଷ ସେଠୀ।
କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ବର୍ଡର ଏରିଆରେ ଗୋଟେ ଏନକାଉଣ୍ଟର ହେଇଛି। ନକ୍ସଲମାନେ ଆମ ଟିମ୍ ଉପରେ ଆକ୍ରମଣ କଲେ ଏବଂ ଆମ ଟିମ୍ ତାଙ୍କ ଜବାବ ଦେଲେ। ଏ ଘଟଣାରେ ୫ ଜଣ ନକ୍ସଲ ପ୍ରାଣ ହରାଇଛନ୍ତି ଏବଂ ଆମ ୨ ଜଣ ବାହାଦୁର ସାଥୀ ମାର୍ଟିୟରଡମ୍ ଆଟେଣ୍ଡ କରିଛନ୍ତି। ଗତ ୨ ମାସରେ ଟୋଟାଲ ୧୨ ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ଏଇଟା ଆମର ବହୁତ ବଡ଼ ସଫଳତା। ଆପଣ ଜାଣିଛନ୍ତି, ୨ ମାସ ପୂର୍ବ ୩ଟା ଅଲଗା ଅଲଗା ଘଟଣାରେ ୪ ଜଣ, ୨ ଜଣ ଏବଂ ଜଣେ ମାଓବାଦୀ କନ୍ଧମାଳ ଜିଲ୍ଲାରେ ପ୍ରାଣ ହରାଇଛନ୍ତି। ଆଜି ୫ ଜଣ ଏଠି ପ୍ରାଣ ହରାଇଛନ୍ତି। ତ ୨ ମାସରେ ଟୋଟାଲ ୧୨ ଜଣ ପ୍ରାଣ ହରାଇଛନ୍ତି। ଏଇଟା ଗୋଟେ ବଡ଼ ସେଟବ୍ୟାକ୍ ଅଛି ମାଓଇଷ୍ଟମାନେ ପାଇଁ। ଆମ ୨ ସାଥୀ ଅଦମ୍ୟ ସାହସ, ବୀରତାର ପରିଚୟ ଦେଇଛନ୍ତି ଏବଂ ଓଡ଼ିଶା ରକ୍ଷା ପାଇଁ, ଆମ ସମ୍ବିଧାନର ରକ୍ଷା ପାଇଁ ସେମାନେ ମ୍ୟାକ୍ସିମମ୍ ସାକ୍ରିଫାଇସ୍ ଯେଉଁ ନିଜ ଜୀବନରେ ଅଛି ସେ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ସେ ଟୁଡୁର ଗୋଳି ତାଙ୍କ ଛାତିରେ ଲାଗିଛି, ବାୟାଁ ଛାତିରେ, ଦେବାଶିଷର ଜଙ୍ଘରେ ଲାଗିଛି। ୨ ଜଣ ବହୁତ ବୀରତା ସାଙ୍ଗେ ସଂଗ୍ରାମ କରିଛନ୍ତି ଏବଂ ଆମକୁ ବିଜୟ ଦିଲାଇବା ପାଇଁ ରେସ୍ପନ୍ସିବୁଲ୍ ଅଛନ୍ତି।
ସାର୍, ଯୋଉ କିଛି ଦିନ ଦେଖିବାକୁ ମିଳୁଛି, ମାଓ ନେତାମାନେ ନିଜେ ଖସି ଯାଉଛନ୍ତି ଏବଂ ମହିଳା ମାଓବାଦୀମାନଙ୍କୁ ସାମ୍ନାରେ କରୁଛନ୍ତି, ଏହା ତାଙ୍କ ରଣନୀତି ହେଇଥାଇପାରେ କି?
ମାଓ ନେତାମାନେ ସବୁବେଳେ ନିଜେ ଖସିଯାଆନ୍ତି ଏବଂ ଯେ ତାଙ୍କ ଫୁଟ୍ ସୋଲଜର ଅଛନ୍ତି, ସେମାନଙ୍କୁ ସେ ଆଗେ କରିଦିଅନ୍ତି। ସବୁ ରିସ୍କ ସେମାନେ ତାଙ୍କ ସାମ୍ନେ ବାଲା ଉପରେ ପକାଇ ଦିଅନ୍ତି, ନିଜେ ଲୁଚିକି ବସିଥାନ୍ତି। ଏଇଟା କିଛି ନୂଆ କଥା ନୁହେଁ।
ତ ଏଇ ଅପରେସନରେ କିଏ ଥିଲେ ସାର୍? ଲିଡର କିଏ ଥିଲେ ଏଇ ଅପରେସନରେ ତାଙ୍କର? କିଏ ଖସି ଯାଇଛନ୍ତି?
ଏଇଟା ଏବେ ଏତେ ଶୀଘ୍ର କହିହେବ ନାହିଁ, କିଛି ସମୟ ଲାଗିବ ଆମକୁ ଜାଣିବା ପାଇଁ। ବଟ୍ ଗୋଟେ ସନ୍ଦେହ ହେଉଛି, ଯେଉଁ ପ୍ରକାର ଆର୍ମସ ଆମ୍ୟୁନିସନ୍ ତାଙ୍କ ପାଖରେ ଥିଲା କି ବୋଧେ ଗୋଟେ ସିନିୟର ନେତା ତାଙ୍କ ନିଶ୍ଚୟ ଥିଲେ।
ସାର୍, ଏଇ ପରିବାରକୁ କ'ଣ ସହାୟତା ପ୍ରଦାନ କରାଯିବ?
ମୁଁ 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 ପୁଣି କହୁଛି, ୧୨ ଜଣ ମାଓବାଦୀ ପ୍ରାଣ ହରାଇ ଦେଇଛନ୍ତି। ସେଥିପାଇଁ ବାକି ଯେ ମାଓବାଦୀ ଅଛନ୍ତି ସେମାନଙ୍କୁ ମୁଁ ଅପିଲ କରୁଛି, ଏ ଆପଣଙ୍କ ନେତାମାନଙ୍କର କନଫ୍ୟୁଜନରେ ରହନ୍ତୁ ନାହିଁ, ଷ୍ଟେଟ୍ର ମୁଖ୍ୟ ଧାରାକୁ ଜଏନ୍ କରନ୍ତୁ, ଆପଣ ସରେଣ୍ଡର କରନ୍ତୁ। ଓଡ଼ିଶା ସରକାର ଖୁବ୍ ଉଦାର ପଲିସି କରିଛି ଆପଣଙ୍କ ଭଲ ପାଇଁ। ସେଥିପାଇଁ ଯେତେ ମାଓବାଦୀ ଅଛନ୍ତି ଫିଲ୍ଡରେ ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ତାଙ୍କୁ ମୁଁ ଅପିଲ କରୁଛି କି ଶୀଘ୍ର, ଅତି ଶୀଘ୍ର ସରେଣ୍ଡର କରନ୍ତୁ, ନହେଲେ ଆପଣ ଦେଖୁଛନ୍ତି ଆପଣଙ୍କ କେତେ ସାଥୀ ପ୍ରାଣ ହରାଇ ଦେଇଛନ୍ତି।
କେତେ ଜଣ ପାଖାପାଖି ଥିଲେ ସାର୍ ତାଙ୍କ ଅପରେସନରେ? ସେପଟୁ କେତେ ଜଣ ଥିଲେ?
ସେ କଥା ସବୁ ଆଇଜି ଅପରେସନ୍, ଏସ୍ପି ଏମାନେ ଆପଣଙ୍କୁ କହିବେ।
ତ ଶହୀଦ ପରିବାରକୁ କେତେ ସହାୟତା ଦିଆଯିବ, କ'ଣ
ସହାୟତା ଦିଆଯିବ?
ଶହୀଦ ପରିବାରର ଗୋଟେ ସ୍କେଲ୍ ଲେ ଡାଉନ୍ କରିଛନ୍ତି ଓଡ଼ିଶା ସରକାର।
ଘୋଷଣା ହେଇଛି?
ତାଙ୍କୁ ୧୬ ଲାକ୍ଷ ଟଙ୍କାର ଅନୁଦାନ ରାଶି ଦିଆଯାଏ। ତାଙ୍କ ଯେବେ ପର୍ଯ୍ୟନ୍ତ ଚାକିରି ନର୍ମାଲ କୋର୍ସରେ ଚାଲିଥାନ୍ତା, ସେବେ ପର୍ଯ୍ୟନ୍ତ ତାଙ୍କ ଯେ ଦରମା ଏବେ ଅଛି ସେ ପାଇବେ ଏବଂ ଅନ୍ୟାନ୍ୟ ଗୋଟେ ଛୋଟ ପ୍ଲଟ୍ ଦେବାର ପ୍ରାବଧାନ ଅଛି ଏବଂ ଅନ୍ୟାନ୍ୟ କେତେ ଛୋଟ ବଡ଼ ସହାୟତାର ପ୍ରାବଧାନ ଅଛି।
ଯାହାକି ବୁଧବାର ଦିନ କଳାହାଣ୍ଡି ପୁଲିସ ଦ୍ୱାରା ଡିଭିଏଫ୍ ଓ ଏସ୍ଓଜି ମିଳିତ ଅପରେସନ କରୁଥିବା ବେଳେ ମାଓବାଦୀ ଓ ଯବାନଙ୍କ ଗୁଳି ବିନିମୟରେ ୫ ଜଣ ମାଓବାଦୀ ନିହତ ହୋଇଥିଲେ। ପରେ କଳାହାଣ୍ଡିର କନ୍ଧମାଳ ସୀମାରେ ଥିବା ସର୍କି ଜଙ୍ଗଲରେ କୋମ୍ବି ଅପରେସନକୁ ଜୋରଦାର କରାଯାଇଛି ଏବଂ ଏହି ଘଟଣା ପରେ ସେହି ଅଞ୍ଚଳକୁ ଅଧିକ ଫୋର୍ସ ପଠାଯାଇଥିବା ସୂଚନା ମିଳିଛି। ତେବେ ବୁଧବାର ଦିନ ସକାଳ ୧୧ଟା ସମୟରେ ମାଓବାଦୀଙ୍କ ଗତିବିଧି ନେଇ ସୂଚନା ମିଳିବା ପରେ କଳାହାଣ୍ଡି ପୁଲିସ କନ୍ଧମାଳ ପୁଲିସର ସହାୟତାରେ ମିଳିତ ଅପରେସନ କରିଥିଲେ।
ଏବଂ ଏହି ଅପରେସନ ସମୟରେ ଉଭୟ ପଟୁ ଗୁଳି ବିନିମୟ ବେଳେ ୫ ଜଣ ମାଓବାଦୀ ନିହତ ହୋଇଥିଲେ ଓ ମାଓବାଦୀଙ୍କ ପାଲଟା ଆକ୍ରମଣରେ ୨ ଜଣ ଯବାନ ସହୀଦ ହୋଇଥିଲେ। ଏଥିସହିତ ସର୍ଚ୍ଚ ଅପରେସନ ବେଳେ ୭ଟି ମାଓ କ୍ୟାମ୍ପକୁ ଠାବ କରାଯାଇଛି। ହେଲେ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟିର ସଦସ୍ୟ ମୁରଲୀ ଓ ବାସଧାରା ଘୁମସର ନାଗାବଳୀ ଡିଭିଜନର କମାଣ୍ଡର ନିଖିଲ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ବର୍ତ୍ତମାନ କଳାହାଣ୍ଡି ଓ କନ୍ଧମାଳର ଉଭୟ ପଟୁ କୋମ୍ବି ଅପରେସନକୁ ଜୋରଦାର କରାଯାଇଛି।
ନକ୍ସଲମାନଙ୍କୁ 5 ଜଣଙ୍କୁ ନିଧନ କରାଇ ପାରିଛନ୍ତି ଏବଂ ସେମାନେ ନିଜେ ସହୀଦ ହେଇଛନ୍ତି 2 ଜଣ, ଦେବାଶିଷ ଟୁଡୁ, ସୁଧୀର କୁମାର ଟୁଡୁ ଏବଂ ଦେବାଶିଷ ସେଠୀ।
ସେଠି
ତାଙ୍କର ପୋଲିସର ମାନ ସମ୍ମାନ ରଖିଲା ଭଳି କାମ କରିଛନ୍ତି। ସେବା ସମୟରେ ସେମାନଙ୍କର ଜୀବନ ତ୍ୟାଗ କରିଥିବା କାରଣ ମୁଁ ଜଗନ୍ନାଥଙ୍କ ଠାରେ ତାଙ୍କର ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ସନ୍ତପ୍ତ ବାର୍ତ୍ତା ତାଙ୍କ ପରିବାରକୁ ପହଞ୍ଚୁ।
କଳାହାଣ୍ଡି ଜିଲ୍ଲାରେ ଯେଉଁ ମାଓ କାର୍ଯ୍ୟକଳାପ ରହିଛି, ଏମାନଙ୍କ ଉପରେ କିଛି ଆପଣ ମତ ଦେବାକୁ ଚାହିଁବେ, କିଛି ଅପିଲ କରିବା ପାଇଁ ଚାହିଁବେ?
ସମାଜରେ ସେମାନଙ୍କୁ ମୁଖ୍ୟ ସୂତ୍ରରେ ଯୋଡ଼ିବା ପାଇଁ ପୋଲିସ ଯେଭଳି ଭାବରେ ପ୍ରୟାସ କରୁଛନ୍ତି, ସେ ପ୍ରୟାସରେ ଯାଇଥିବା ସମୟରେ ଏମାନେ ନିଧନ ହେଇଥିବା କାରଣରୁ ଓଡ଼ିଶାର ସେବା ତାଙ୍କୁ ମନେ ପକାଇବ। ତେଣୁ ତାଙ୍କର କାମରେ ସେମାନେ ପ୍ରପର ଡ୍ୟୁଟି କରିଥିବା କାରଣରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ପରିବାରର ମା ବାପାଙ୍କୁ ମଧ୍ୟ ଭଗବାନ ସହାୟକ ହୁଅନ୍ତୁ ଏବଂ ଏ ଦୁଃଖ ସମୟରେ ଭାଙ୍ଗି ନ ପଡ଼ନ୍ତୁ। ସେମାନେ ପୁନର୍ବାର ସମାଜରେ ସେ ଧାରାରେ ଠିକରେ ଚଲେଇବା ପାଇଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି।
ଆଜି ସମସ୍ତ ଓଡ଼ିଶାବାସୀ ମର୍ମାହତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି।
ଅରବା ଟିକେ ଲେଫ୍ଟ ସାଇଡ୍ କର।
ଆଜି ଆମର 2 ଜଣ ବୀର ଶହୀଦ ଦେବାଶିଷ ସେଠୀ ଏବଂ ଟୁଡୁ 2 ଜଣ ବୀରଗତିରେ ପ୍ରାପ୍ତ କରି ହେଇଛନ୍ତି। ମାଓଇଷ୍ଟଙ୍କ ବିରୁଦ୍ଧରେ ଲଢ଼େଇରେ ସେମାନେ ଶହୀଦ ହେଇଛନ୍ତି। ମୁଁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। 2 ଜଣ ବୀର ପରିବାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜମି ଇନ୍ସୁରାନ୍ସ ବାବଦକୁ 10 ଲକ୍ଷ, ଏକ୍ସ ଗ୍ରେସିଆ 16 ଲକ୍ଷ ଏବଂ ତାଙ୍କ ପରିବାର ତରଫରୁ ଜଣକୁ ନିଯୁକ୍ତି ଦେବା ପାଇଁ ଦିଶା ନିର୍ଦ୍ଦେଶ କରିଛନ୍ତି। ମାଓବାଦୀ କିଭଳି ଭାବରେ ଶେଷ ହେବ, ସେମାନଙ୍କର ଯାହା ବି ସମସ୍ୟା ଅଛି ତାକୁ କିଭଳି ଭାବରେ ଆମେ ଜମିନି ସ୍ତରରେ ତାଙ୍କୁ ସଚେତନ କରିକି ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଥିପାଇଁ ଓଡ଼ିଶା ପୋଲିସ ସବୁବେଳେ ତତ୍ପର। ଆଉ ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ମାଓ କିଭଳି ଭାବରେ ଅନ୍ତ ହେବ ସେ ଦିଗରେ ସମସ୍ତେ ଯତ୍ନବାନ।
Thank you.
ସେପଟେ ୨ ଜଣ ଯବାନଙ୍କ ମରଶରୀରକୁ ଭବାନୀପାଟଣା ରିଜର୍ଭ ପଡ଼ିଆଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ସମୟରେ ପୁଲିସ ଡିଜି ଅଭୟ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଖାଁ, ବିରୋଧୀ ଦଳ ନେତା ପ୍ରତାପ କୁମାର ନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଓ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ କଳାହାଣ୍ଡି ଇତିହାସରେ ଏକାଥରକେ ୫ ଜଣ ମାଓବାଦୀଙ୍କ ଏନକାଉଣ୍ଟରରେ ନିହତ ହେବା ଘଟଣା କଳାହାଣ୍ଡି ପୁଲିସ ପାଇଁ ଏକ ବଡ଼ ସଫଳତା କୁହାଯାଇଛି।
ସିଧା ସାର୍, ସିଧା। ନା, ସେଆଡ଼େ ଲେଖା ହେଇଛି ନା।
राष्ट्रीय सैल्यूट, सलाम सत। गौर शोक सत।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।